The BJB College in Bhubaneswar on Wednesday saw the third ragging allegation in the month of July so far. The victim, a plus 2 art student of the college, has filed a complaint in this connection at Badagada police station. In his complaint, the student has alleged that some of his seniors subjected him to mental and physical torture.
10-15 ଦିନ ତଳେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଦେଇଥିଲି, ସେ ରାଗିଂ କରୁଥିଲେ। ମୋ ଗାଡ଼ି ମୋତେ କହିଲେ କି ତୁ କାହିଁ ଗାଡ଼ି ଫାଡ଼ି ଧରିକି ଆସୁଛୁ, ଇଏ କରୁଛୁ। ସେଠୁ ତାଙ୍କୁ ମୁଁ ସେଇଠି ମୋତେ ବାଡ଼ାବାଡ଼ି କରିଥିଲେ। ମୁଁ ନେଇକି ଏଫଆଇଆର୍ ଆସିକି ଦେଇଥିଲି ଥାନାରେ। ତାପରେ ଏଠି କଲେଜରେ ବି ଗୋଟେ ଆପ୍ଲିକେସନ୍ ଦେଇଥିଲି, ନ୍ୟୁଜ୍ରେ ବି ବାଇଟ୍ ଦେଇଥିଲି। ତ ସେଥିପାଇଁ ତାଙ୍କର ରାଗ। ତାପରେ ସେଇ ଟାଇମ୍ରେ ବି ନା ପୋଲିସ ଷ୍ଟେସନରୁ କିଛି ଆକ୍ସନ୍ ନିଆହେଲା, ନା କଲେଜରୁ କିଛି ଆକ୍ସନ୍ ନିଆହେଲା। ତାପରେ ଆଜି କ'ଣ କଲେ ନା, ଆଜି ମୋତେ ଯାଇ କହୁଛନ୍ତି କି ତୁ କ'ଣ ଯେଉଁ ନ୍ୟୁଜ୍ରେ ଯାଇ କ'ଣ ପାଇଁ ବାଇଟ୍ ଦେଲୁ, ଇଏ ଦେଲୁ, ସେ କହିକି ମୋତେ ପ୍ଲସ୍ ଟୁ କ୍ୟାମ୍ପସ୍ ଘୋଷାଡ଼ି ଘୋଷାଡ଼ି ନେଇକି ପ୍ଲସ୍ ଥ୍ରୀ କ୍ୟାମ୍ପସ୍ରେ ପୁରେଇଲେ, ତାଲା ପକେଇକି ବାଡ଼େଇଲେ।
Bureau Report, OTV News.